ନମସ୍କାର, ଟିଏନ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦ ଆନୁକୂଲ୍ୟରେ କେନ୍ଦୁପଦରସ୍ଥିତ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟଠାରେ 2 ଦିନ ଧରି ଚାଲିଥିବା ବଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ସଭାରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଆପଟ ପୌରୋହିତ୍ୟ କରିଥିଲେ। ପୁରୁଷ ଫାଇନାଲ ଖେଳରେ ସିଟି ମହାବିଦ୍ୟାଳୟ ବ୍ରହ୍ମପୁର ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାକୁ 2-0 ସେଟ୍ରେ ପରାସ୍ତ କରି ଚମ୍ପିଆନ ହୋଇଥିବା ବେଳେ ମହିଳା ଦଳ ଆଦିବାସୀ ମହାବିଦ୍ୟାଳୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ 2-0 ସେଟ୍ରେ ପରାସ୍ତ କରି ଚମ୍ପିଆନ ହୋଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଆପଟ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ସିଲ୍ ପ୍ରଦାନ କରି ପୁରସ୍କୃତ କରିଥିଲେ। ଏଥିରେ ଜିଲ୍ଲା କ୍ରୀଡ଼ା ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ପଣ୍ଡା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଅଧିକାରୀ ରବି ମିଶ୍ର, ରାଜ୍ୟ ସଂଘ ସହ ସମ୍ପାଦକ ଅଜୟ କୁମାର ସାହୁ, ଜିଲ୍ଲା ସମ୍ପାଦକ ସଞ୍ଜୟ କୁମାର ବିଷୋୟୀ, ସନ୍ତୋଷ କୁମାର ପ୍ରଧାନ, ଲିଙ୍ଗରାଜ ପୃଷ୍ଟି, ଚିତ୍ତରଞ୍ଜନ ପାଇକ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟର ସାଂଗଠନିକ ତଥା ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୁଶାନ୍ତ କୁମାର ବେହେରା, ମହାବିଦ୍ୟାଳୟ ଉପସଭାପତି ଆଶୁତୋଷ ସାହୁ, ରାଜନୀତି ବିଜ୍ଞାନ ବିଭାଗର ପ୍ରଫେସର ରବି ନାରାୟଣ ପାତ୍ର, ସନ୍ଦୀପ ସାମନ୍ତରାୟ, ଜୟରାମ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।